ଏଇ ସୃଷ୍ଟିରେ ଦୁଇଟି ଚରିତ୍ର, ଗୋଟିଏ ପୁଅ ଆଉ ଗୋଟିଏ ହେଲା ଝିଅ। ଦୁଇଟି ଚରିତ୍ରର କିଛି କିଛି ବିଶେଷତ୍ୱ ରହିଛି, କିନ୍ତୁ ଆଜିର ମୋ ଏ କବିତା ଦୁହିତା ଜଗତ ହିତା। ଗଭାକୁ ସୁନ୍ଦର ଗଜରା ମାଳ, ଝିଅ ସୁନ୍ଦର କରେ ମାର କୋଳ। ଓଠରୁ ଝରେ ତା ଭାଷା ମଧୁର, ସେ ମଧୁରେ ଝୁମି ଉଠେ ସାରା ସଂସାର। ଅମୃତ ବୋଳା କଥା ଶୁଣି ତା'ର ଅନ୍ତରେ ଭରିଯାଏ ବୀଣାର ଝଙ୍କାର। ବୁଝେ ସେ ସଭିଙ୍କ ଅନ୍ତର କଥା, କାହାକୁ କେବେ ନ ଦିଏ ବ୍ୟଥା। କୁସୁମ ସମ କୋମଳ ପରଶେ, ଦୁଃଖ ଯାତନା ଯାଏ ତୁରିତେ। ଝିଅକୁ କଦାପି ମଣନି ଛୋଟ, ଛାଇ ପରି ପାଖେ ପାଖେ ରହୁଥାଏ ସେତ। ଅଲିଅଳି ରାଜକୁମାରୀ ସବୁ ହୃଦୟର, ସୃଷ୍ଟିକୁ କରିଥାଏ ସେ ସରଗପୁର।